ବିଭିନ୍ନ ସମୟରେ ରକ୍ତ ଅଭାବ କାରଣରୁ ରୋଗୀମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ରୀତିମତ ଭାବେ କେତେକ ନିର୍ଦ୍ଦିଷ୍ଟ ସଂଗଠନ ରାଜ୍ୟ ତଥା ଜିଲ୍ଲା ସ୍ତରରେ ରକ୍ତଦାନ ଶିବିର ଅନୁଷ୍ଠିତ କରି ଯଥାସମ୍ଭବ ରକ୍ତ ସଂଗ୍ରହ କରିଥାନ୍ତି। ଆଜି ଅପରାହ୍ନରେ ଖଲିକୋଟରେ ଥିବା ସତ୍ୟ ସାଇ ସେବା ସମିତି ପକ୍ଷରୁ ଅମୃତ ବିନ୍ଦୁ ଭଳି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି ଶିବିର ମାଧ୍ୟମରେ ସର୍ବମୋଟ 23 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ପ୍ରତ୍ୟେକ ରକ୍ତଦାତାମାନଙ୍କୁ ଅନୁଷ୍ଠାନ ତରଫରୁ ପ୍ରମାଣପତ୍ର ପ୍ରଦାନ କରିବା ସହିତ ସତ୍ୟସାଇ ବାବାଙ୍କ ଫଟୋଚିତ୍ର ପ୍ରଦାନ କରାଯାଇଥିଲା। ପ୍ରକାଶ କି ଧାରାବାହିକ ରକ୍ତଦାତା ଭାବେ ଈଶ୍ୱର ଗୌଡ଼, ରାମମୋହନ ପଣ୍ଡା, ସତ୍ୟନାରାୟଣ ପଣ୍ଡା, ମୁନା ନାୟକ, ସନ୍ତୋଷ ଆଚାରୀ, ଜିତେନ୍ଦ୍ର ଆଚାରୀ ଯୋଗଦେଇ ରକ୍ତଦାନ କରିଥିଲେ।
ଆପଣ ବର୍ତ୍ତମାନ ଏଇ ଅନୁଷ୍ଠାନର କ'ଣ ପୋଷ୍ଟ ଅଛନ୍ତି?
ମୁଁ ବର୍ତ୍ତମାନ ପ୍ରଶ୍ନ, ମୋର ଭାଇ ଅଛନ୍ତି, ଆବାହକ ଅଛନ୍ତି। ମୁଁ ସଂଗଠନ ଆରମ୍ଭରୁ, ମୋ ପିଲାବେଳୁ ସଂଗଠନ ରହିଛି, ମୋର ଚାଲିଛି।
ହଁ, ଠିକ୍ ଅଛି।
ତେଣୁ ସଂଗଠନ ସହ ସମ୍ପୃକ୍ତ।
ଖାଇ ଯାଉଛୁ, ହୁଁ ହୁଁ କଲେ କ'ଣ ହବ?
ଆଉ
ତ ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଦେଖୁଛି।
ଠିକ୍ ଅଛି ତ?
ହୁଁ, ଠିକ୍ ଅଛି। ଥାଉ, ମୁଁ ପଚାରିଲେ କହେ କହି ଚାଲିବ, ୱାନ୍ସ ଗୋଟେ ସ୍ପିଡ଼ରେ କହିଚାଲିବ। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ସୁଭାଷ ଚନ୍ଦ୍ର ଦାସ। ମୁଁ ଏ ସଂଗଠନରେ ଆଗରୁ ମୁଁ ବିଭିନ୍ନ ପୋଷ୍ଟରେ ରହିଛି। ଏବେ ମୁଁ କୌଣସି ପୋଷ୍ଟରେ ଯଦିଓ ନାହିଁ, କିନ୍ତୁ ସଂଗଠନ ସହ ସମ୍ପୃକ୍ତ ଭାବେ ଓତପ୍ରୋତ ଭାବେ ଜଡ଼ିତ ଅଛି।
ବର୍ତ୍ତମାନ ଆଜି ଯେଉଁ କାର୍ଯ୍ୟକ୍ରମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ଏଇ ଯେଉଁ ଧର୍ମାନୁଷ୍ଠାନର ଏ ପ୍ରକାର ପଦକ୍ଷେପକୁ ଆପଣ କିପରି ଦେଖୁଛନ୍ତି?
ମାନେ ଆମର ଏଇଟା ଆମର ତ ଧର୍ମାନୁଷ୍ଠାନ ନୁହେଁ, ଏଇଟା ଆଧ୍ୟାତ୍ମିକ ଅନୁଷ୍ଠାନ ଏଇଟା। କାହିଁ ଏଠି ହେଲା ପ୍ରଥମ କାର୍ଯ୍ୟ ହେଲା ସେବା। ତେଣୁ ସେବାର ଗୋଟେ ବଡ଼ ଅଙ୍ଗ ହେଲା ରକ୍ତଦାନ ମହାପୁଣ୍ୟ, ରକ୍ତ ଦେଇ ଜୀବନ ବଞ୍ଚନ୍ତୁ। ତେଣୁ ସଂଗଠନ ଆଗରୁ ବିଭିନ୍ନ ସମୟରେ ରକ୍ତଦାନ କରୁଥିଲା, କିନ୍ତୁ ଦେଖିଲା ସଂଗଠନ ବର୍ତ୍ତମାନ ଆମର ଏଇ ଯେଉଁ ଏପ୍ରିଲ, ମେ, ଜୁନ୍ ମାସରେ କୌଣସି ସଂଗଠନ ବିଶେଷ ଭାବରେ କରୁନାହାନ୍ତି। ତେଣୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ବି ଏଇଭଳିଆ ଅସୁବିଧା ହେଉଛି। ତେଣୁ ଆମକୁ ସଂଗଠନକୁ ସରକାରଙ୍କ ତରଫରୁ ଅନୁରୋଧ କରାଗଲା ଯେ ତୁମେ ଖରା ଦିନରେ ବ୍ଲଡ଼ କ୍ୟାମ୍ପଟା କର। ତେଣୁ ସଂଗଠନର ଏଇଟା ଗୋଟେ ନୀତିଗତ ନିଷ୍ପତ୍ତି ଯେ ଏପ୍ରିଲ, ମେ, ଜୁନ୍ ସାରା ଓଡ଼ିଶାରେ ସମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ସବୁଠି ଏଇ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବ୍ଲଡ଼ କଲେକ୍ସନ୍ ହେବ।
ଖଲିକୋଟର ଏଇ ସତ୍ୟସାଇ ସଂଗଠନ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ପାଖାପାଖି ସଂଗଠନ ସବୁ ଅଛି?
ଏବେ ସାବଳିଆରେ ହେଇଥିଲା, ତା ଆମ ଗତ 30 ତାରିଖ କୋଦଳରେ ହେଇଥିଲା, ଏବେ କାଲି ମାର୍କଣ୍ଡରେ ହେଇଥିଲା, ସତ୍ୟସାଇ ସଂଗଠନ ମାର୍କଣ୍ଡରେ ହେଇଥିଲା।
ବର୍ତ୍ତମାନ କେତେ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଲାଣି ଆଜ୍ଞା?
ଆମର ସାବଳିଆରେ ହେଇଥିଲା 32 ୟୁନିଟ୍ ହେଇଥିଲା, କୋଦଳାରେ ବି 30 ୟୁନିଟ୍ ହେଇଥିଲା। ଆମେ ବି ସେ ଆଶା କରୁଛୁ ଯେ କାଲି ମାର୍କଣ୍ଡରେ କେତେ ହେଇଛି ଆମେ ଜାଣିନୁ ଆମେ ତାଙ୍କର।
ବର୍ତ୍ତମାନ ଖଲିକୋଟର ସ୍ଥିତି କ'ଣ? ବର୍ତ୍ତମାନ କେତେ କଲେକ୍ସନ୍ ହେଇଛି?
ଆମର ବର୍ତ୍ତମାନ ସୁଦ୍ଧା 22 ୟୁନିଟ୍ କଲେକ୍ସନ୍ ହେଇସାରିଲାଣି। ଆମର 8ଟା ପର୍ଯ୍ୟନ୍ତ ଆମେ ଭାବୁଛୁ ଆଉ 10-12 ୟୁନିଟ୍ ନିଶ୍ଚୟ ଆସିବ। ଲୋକ ଅଛନ୍ତି ଆସିବା ପାଇଁ।
ଏ ରକ୍ତଦାନ ଶିବିର ମାଧ୍ୟମରେ କ'ଣ ସୋସାଇଟି କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ରକ୍ତଦାନ ଶିବିର ମାଧ୍ୟମରେ ଗୋଟେ ରକ୍ତ ଦେଇ ଜୀବନ ରକ୍ଷା କର। ଯିଏ ହେଉଛି ହଉ, ଆମ ରକ୍ତ ଯାହାଠି ମିଶେ, ଟିକିଏ ପ୍ରେମରେ ସିଏ ହସେ ସିଏ। ତେଣୁ ରକ୍ତ ଦେଇ ପ୍ରେମ ବାଣ୍ଟ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।